ଆଜି 27।
ହେ? 27 ତାରିଖ ଆଉ ଆଜିର ବାର ହଉଛେ ଶନିବାର। ଦେଖନ୍ ମୋର୍ ମା ଏଇଟା ସକାଳୁ ସକାଳୁ, ମୁଇଁ କାଲି ଆସିଲି ଆରୁ ଏଇଟା ତାର ନେକ୍ସଟ ଡେ ମୁଇଁ ନାଇଁ ଗାଧବାରଟା ଦେଖିପାରୁଥିବେ, ପାଗଲ ମନ ପର୍ଯ୍ୟନ୍ତ ଅଛେ। ଆଉ ଏଇଟା ମୋର୍ ମା ସକାଳୁ ସକାଳୁ ଛାଣୁଛନ୍ତି ବରା। ଦେଖନ୍ ଗରମା ଗରମ ବରା, କିଏ କିଏ ଖାଇବ ଆସ। ଏଇଟା ସକାଳୁ ସକାଳୁ ଛଣା ହଉଛେ ବରା, ଦେଖନ୍ ସକାଳୁ ସକାଳୁ। ଆଉ ଇନକା ଆସିଛନ୍ ବେଲେ ଗାଧବା ନେତା ସକାଳୁ ସକାଳୁ।
ମିଲିଥିବା କେନେ?
ବିରି ବୁରା ଟିକେ ଧୋଇଲି ଆଉ ଘର ଟିକେ ସଫା କରି ଲାଗଲି। ଆଉ ତାପରେ ଏବେ ମୋର୍ ମା ବରା ଛାଣୁছে, ଆଉ ମୁଇଁ ଦେଖୁଛେ। ଆଉ ତ ମା ଘରକେ ଆସିଲେ ତ ସମସ୍ତେ ଏନ୍ତା ଥିସନ୍, କିଏ ବି ଜଲ୍ଦି ନି ଗାଧୁନ୍। ଏବେ ବସିଛେ ଚା ଫା ପିଇକିନା ଆରୁ ଏବେ ଯିବି ଗାଧି। ଦେଖୁଥିବେ ମୋର୍ ୱିଦାଉଟ୍ ମେକଅପ୍ରେ। ହେ ନିଅ ସାହୁ ବାବୁ, ଖାଇ କୋପା କପ। ତ ଦେଲା ସାହୁ ବାବୁଙ୍କର ବରା, ଆମେ ସାହୁ ବାବୁଙ୍କର ଚାମଚ ଗୋଟେ ଦେଇଦେସି। ତାଙ୍କର ଫେଭରେଟ୍ ହେଉଛି ବରା, ସେଥିଲାଗି ବ୍ୟସ୍ତ କରାଯାଇଛି ନାଇଁ କି? ହଁ ହଇ ନାଇଁ ଗାଧା ପାରି ଦଉଛ। ବରା ବନା ହଉଛି ଆମ ଘରେ। ମୋର ବି ଫେଭରାଇଟ୍ ବରା ଆଉ ସାହୁ ବାବୁଙ୍କର ବି ଫେଭରାଇଟ୍ ବରା। ଆଉ ଏଇଟା ହଉଛି ରେଡ଼ିମେଡ୍ ଚଣା ତରକାରୀ, ଯେନ୍ଟା ମୁଇଁ ବି ବନାସି। ତ ହାଇ ଫ୍ରେଣ୍ଡସ୍, ଦେଖନ୍ ମୁଇଁ ଆପଣଙ୍କୁ ଯେନ୍ ଭଏସ୍ ଓଭର୍ ଦଉଛେ ସେତେ ଟାଇମ୍ ହଉଛେ 2:15 ହେଲା ନା। ଆଉ ଇ ଭିଡ଼ିଓଟା ମୁଇଁ ମଙ୍ଗଳବାର ଦିନ ଭଏସ୍ ଓଭର୍ ଦଉଛେ। ଏଡ଼ିଟିଂ କରିସାରିଥିଲି ନା, ବାକି ଭଏସ୍ ଓଭର୍ ନାଇଁ ଦେଇଥି, ତ ଭଏସ୍ ଓଭର୍ ଆଜି ଦଉଛେ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଭଏସ୍କେ ଟିକେ ଇଗ୍ନୋର କରିବେ, ମାନେ ଖରା ଏତେ ଗରମ ହଉଛେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ତ ବିଲକୁଲ କୁଲର୍ ବନ୍ଦ କରିକିନା ରହି ନା ହେବାର୍। ଫିର୍ ବି ମୁଇଁ ଫ୍ୟାନ୍ ପାଖେ ଆସିକିନା ବସିଛେ ଅଲଗା ରୁମ୍ରେ, ଆଉ ସବୁ କୁଲର୍ ଚଲେଇଛନ୍, ତ ସେଥିଲାଗି କାକେ ଥୋଡ଼ି ନା କୁଲର୍ ବନ୍ଦ କରବାର୍ ଲାଗି କହିପାରମା। କୁଲର୍ ତ ବନ୍ଦ କଲେ ବିଲକୁଲ ରହି ହିଁ ନାଇଁ ହେବାର୍। ଆପଣମାନଙ୍କ ସାଇଡ଼୍ ନେ କେତେ ଗରମ ଅଛେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଟିକେ ଟିକେ କରବେ, କମେଣ୍ଟ ଗୋଟେ ଗୋଟେ। ତ ଏବେ ଏଇଟା ସକାଳ ଟାଇମ୍ ଆଉ ମୁଇଁ ଏଇଟା ବରା ବନଉଛେ ଆଉ ବିଲକୁଲ ନାଇଁ ଗାଧବାର୍ତା କହ ତ। ଆଉ ଗୋଟେ ଦିନ କମେଣ୍ଟରେ ଆସିଥିଲା ଗୋଟେ କମେଣ୍ଟ, ସେଟା ମୁଇଁ କହିବା ଲାଗି ଚାହୁଁଛେ। ଜଣେ କହିଥିଲେ ନା, ତମେ ସବୁଦିନେ କାଣା ଗାଧିକିନା ମେକଅପ୍ ହେଇକିନା ଭିଡ଼ିଓ ବନାସ? ତ ଯେନ୍ କମେଣ୍ଟ କରିଥିଲେ ସେମାନେ ଦେଖିନିଅନ୍, ମୁଇଁ ଆଜି ବିନା ମେକଅପ୍ରେ ବିନା ଗାଧିକିନା ଭିଡ଼ିଓ ବନେଇଛେ। ମୋର୍ ଶାଶୁ ଘରେ ଥିଲେ ମୁଇଁ ସକାଳୁ କାମ ସରେଇକିନା ଗାଧି ଦେସି ଆଉ ଭିଡ଼ିଓ ବନାସି ଯାହା ବି ବନାଲେ। ଲେକିନ୍ ମୋର୍ ମା ଘରକେ ଗଲେ ତ ହେନ୍ତା ବି ମା ଘରେ ତ କିଏ ବି ହେତ୍କି ଜଲ୍ଦି ନାଇଁ ଗାଧନ୍ ଝିଅମାନେ, ତ ସେଥିଲାଗି ମୁଇଁ ମା ଘରକେ ଗଲେ ହେନ୍ତା 7-8 ବଜେ ଗାଧସି, ଆଉ ଇନେ ଶାଶୁ ଘରେ ଥିଲେ ଟିକେ ଜଲ୍ଦି ଗାଧି ଦେସି କହ ତ। ମା ଘରେ ଥିଲେ 8-9 ବି ବାଜିଯିବା। ତ ଏଇଟା ସକାଳ ଟାଇମ୍, ପହଲା ମୁଇଁ ଟିଫିନ୍ ବନେଇ ଦଉଥିଲି ଆଉ ତାପରେ ମୁଇଁ ଗାଧି ଗଲି କହ ତ। ଏଇଟା ବରା ବନଉଥିଲି, ମୋର୍ ମା ଅଧା ବରା ବନାଲେ, ମୁଇଁ ଅଧା ବନାଲି। ଆଉ ଆପଣମାନଙ୍କ ସାଙ୍ଗେ କାଣା କାଣା କଥା ହେଇଥିଲି, ବାକି ସିଆଡ଼େ ଚଣା ତରକାରୀ ବସିଥିଲା ତ ସେଥିରେ ସିଟି ବାଜୁଥିଲା, ତ ସେଥିଲାଗି ମୁଇଁ ସବୁ ସାଉଣ୍ଡକୁ ଅଫ୍ କରିକିନା ଭଏସ୍ ଓଭର୍ ଦେଇଦେସି ବୋଲି। ତ ଆଉ ଗୋଟେ କଥା କହେମି ଆପଣମାନକେ, ମା ଘରୁ ଏଇଟା ଯେନ୍ ଭିଡ଼ିଓ ଯେନ୍ ଦିନ ଏଇଟା କରିଛେ ସେଟା ବାର ହଉଛେ ଶନିବାର ଦିନ ସକାଳେ ମୁଇଁ ଭିଡ଼ିଓ କରିଥିଲି। ମୁଇଁ ଶୁକ୍ରବାର ଦିନ ଦିନ ବେଳା ଯାଇଥିଲି କହ ତ, ଶନିବାର ଦିନ ସକାଳର ଭିଡ଼ିଓ ଏଇଟା। ଆଉ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ତ ବହୁତ ବଢ଼ିଆ ଅଛି, ଆଉ ଆପଣମାନେ କେନ୍ତା ଅଛନ୍? ମୋର ଆଶା ଅଛି କି ଆପଣମାନେ ବି ଭଲରେ ହିଁ ଥିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମୁଇଁ ବହୁତ ବହୁତ ଢେର ସାରା welcome କରୁଛେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ମୋର୍ ମା ଘରେ ଅଛେ। ଆଉ ଆଜି ହେଉଛି ସୋମବାର, ଆଉ ଆଜି ତାରିଖ ହେଉଛି 29 ତାରିଖ। ଏବେ ବାଜିଗଲା ନା 12 ବାଜବା ନା ଏବେ। ତ 29 ତାରିଖ ତ କହିଲି, ତ ଏବେ 12 ବାଜବା ନା। ଆଉ ଆମେ ଯାଇଥିଲୁ ଟିକେ ମାର୍କେଟ ବାହାରକେ, ହେନ୍ତା କାମ ଗୋଟେ ଥିଲା, ମାନେ ମୋର୍ ଝିକା ଟିକେ ଛିଡ଼ି ଯାଇଥିଲା, ତ ସେଥିଲାଗି ଜୁଏଲର୍ସକେ ଯାଇଥିଲୁ। ଆଉ ଆସିଲା ପରେ ଛତୁ କିଣା ହେଲା, ବଟନ୍ ଛତୁ, ତ ସେଟା ଆମେ ଏବେ ରାନ୍ଧୁଛେ। ତ ଚାଲନ୍ ମୁଁ ବି ଛତୁ ରାନ୍ଧୁଛି। ଆପଣମାନେ ଯଦି ମୋର ଛତୁ ତରକାରୀ ଶିଖିବା ଲାଗି ଚାହୁଁଛନ୍, ତାହେଲେ ମୋର ଭିଡ଼ିଓକେ ବିନା ସ୍କିପ୍ କରି ଦେଖିବେ। ଆଗରୁ ବି ବହୁତ ସାରା ମୁଁ ଛତୁ ତରକାରୀ ଦେଖିଛେ, ଏମିତି ବି ଆଜି ପହଲା ଦେଖଉଛେ। ଦେଖନ୍, ଯଦି ଦେଖିବାକୁ ଚାହୁଁଛନ୍ ବିନା ସ୍କିପ୍ କରି ମୋର ଭିଡ଼ିଓକେ ଦେଖିବେ। ତ ଚାଲୁନ୍ ଫଟାଫଟ ରାନ୍ଧିଦେସି ତରକାରୀ। ତ ସେଥିଲାଗି ଦେଇଛେ ସୋରଷ ତେଲ। ଆଉ ମୁଇଁ ଯେନ୍ ତରକାରୀ ବି ଛତୁ ଫତୁ କି ଯାହା ବି ହଉ, ମାଛ କି ଆଇଁଷ ହେଲେ ବି ସୋରଷ ତେଲ ହିଁ ନେସି। ତ ବର୍ତ୍ତମାନ ଏଇଟା ଆମେ ପିଆଜ କାଟିକିନା ରଖିଦେଇଛେ, ତାପରେ ଛତୁ ବି କାଟିକିନା ରଖିଦେଇଛେ, ବଟନ୍ ଛତୁ। ଏବେ ରାନ୍ଧି ପକାସି, ଦେଖୁନ୍ ଆପଣମାନେ। ତ।
ତ ଫ୍ରେଣ୍ଡସ୍, ମୁଇଁ ପହଲା ଶନିବାର ଦିନ ଭିଡ଼ିଓ ଟିକେ ସୁଟ୍ କଲି ଆଉ ରବିବାର ଦିନ ବିଲକୁଲ ଭିଡ଼ିଓ ନାଇଁ ବନେଇ। ସୋମବାର ଦିନ ଭିଡ଼ିଓର ଏଇ ଛତୁ ତରକାରୀରେ ଯେନ୍ ଦିନ ମୋର୍ ମା ଘରୁ ମୁଇଁ ଆସିଲି, ତ ଏ 2 ଦିନର ଭିଡ଼ିଓ, ଶନିବାର ଆଉ ରବିବାର ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିଦିଛେ ଆଉ ଆପଣଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ ଦେଖିପାରୁଥିଲେ, ସୋରିଷ ତେଲ ଗରମ ହେଇଗଲା। ଗରମ ହେଲା ପରେ ସେନେ ଜଷ୍ଟ ଟିକେ ଚିନି ପକେଇଦେଲି। ଚିନି ପଡ଼ିଲା ପରେ ଏବେ ପିଆଜ ପକେଇଦେଲି, ଗୋଟେ ବଡ଼ ପିଆଜ ପକେଇଲି। ଆଉ କିଏ କିଏ ଅଧିକା ପିଆଜ ବି ପକାସନ୍, କିଏ କମ୍ ବି ପକାସନ୍, ବାକି ମୋକେ ବେଶୀ ପିଆଜ ପଡ଼ିଲେ ଭଲ ନାଇଁ ଲାଗେ। ଆଉ ଛତୁ ଟିକେ ମିଠା ମିଠା ଲାଗ୍ସି, ତ ସେଥିଲାଗି ମୁଇଁ ଟିକେ କମ୍ ପକାସି। ଗୋଟେ ବଡ଼ ପିଆଜ ମୁଇଁ ପକେଇଛେ। ତ ଚିନି କାଁଜେ ଦେସି ନା, ଚିନି ଦେଲେ ନା ବହୁତ ବଢ଼ିଆ ରେଡ଼ିସ୍ କଲର୍ ଆସେ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ସେଥିଲାଗି ଚିନି ଦେସି। ଆଉ ମୁଇଁ ସବୁ ତରକାରୀରେ ଚିନି ଦେବାଟା ମୋର ଅଭ୍ୟାସ ହେଇଗଲା ନା। ତ ସେନେ ତାରପରେ ପକେଇଦେଲି ଟିକେ ହଳଦୀ ପାଉଡ଼ର, ଜଷ୍ଟ ଟିକେ। ତାପରେ ଲଙ୍କା ପାଉଡ଼ର ଟିକେ ହାଫ୍ ଚାମଚ, ବେଶୀ ରାଗ ତ ଜଲ୍ଦି ମାନେ ହାଫ୍ ଚାମଚ ପକାଲି ଆଉ ଟିକେ ଜଷ୍ଟ ପକେଇଦେଲି, ବାକି ଛତୁଟା ରାଗ ହେଇଗଲା। ଆଉ ଏଇଟା ଦେଖୁନ୍, ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଉ ସେ ଯେନ୍ ଖଡ଼ା ମସଲା ଥିସି, ତାର ପେଷ୍ଟ ଥିଲା, ମୋର୍ ମା ବାଟିଥିଲା ନା, ତ ସେଟା ମୁଇଁ ପକେଇଦେଲି। ଆଉ ଦେଖୁନ୍, ବହୁତ ବହୁତ ଟେଷ୍ଟି ଲାଗୁଥିଲା ଛତୁ। ବହୁତ ଛତୁର କଷା ବନେଇଛେ ଏଇଟା ମୁଇଁ। ଆପଣମାନେ ଯଦି ଅଲଗା ବନାସନ୍ ତ ଏନ୍ତା ମୋର୍ ପୁରା ଟିକେ ବନେଇକିନା ଦେଖିବେ, ବହୁତ ବହୁତ ଟେଷ୍ଟି ଲାଗ୍ବା। ଆଉ ପଖାଳ ବି ଖାଇବା ଲାଗି ଏଇଟା ବହୁତ ବଢ଼ିଆ ଲାଗ୍ସି। ବାକି ଆମେ ଭାତ ରାନ୍ଧିଥିଲୁ, ପଖାଳ ନାଇଁ ହେଲେ ବହୁତ ବହୁତ ଟେଷ୍ଟି ଲାଗ୍ସି। ମସଲା ଟିକେ ଭାଜି ଯଦି ହେବା ବେଲେ ନା, ଛତୁର ଟେଷ୍ଟ ବହୁତ ଦୁଇ ଗୁଣା ବଢ଼ି ଯାଏସି। ମସଲା ଯଦି ଭାଜି ନା ହେଲା ବେଲେ ବିଲକୁଲ ଭଲ ନାଇଁ ଲାଗେ। ତ ଆପଣ ଭଲସେ ମସଲା ଭାଜିବେ। ତ ଦେଖୁନ୍, ଏବେ ମୁଇଁ ବଟନ୍ ଛତୁକେ ପକେଇଦେଲି ଆଉ ଏଇଟା ଭଲସେ ଧୋଇକିନା କଟିଂ କରିକିନା ରଖିଥିଲି। ଆଉ ତାପରେ ଏବେ ମୁଇଁ ଏବେ ଯାଏଁ ନମକ ନାଇଁ ପକେଇବାର୍। ତା ଛତୁ ପଡ଼ି ସାରିଲା ପରେ ଭଲ କିନା ଟିକେ ମିକ୍ସ କରିଦେଲି। ତାପରେ ଦେଖୁନ୍, ଗୋଟେ ଚାମଚ ଆଉ ହାଫ୍ ଚାମଚ, ଆପଣମାନେ କ୍ୱାଣ୍ଟିଟି ଅନୁଯାୟୀ ପକାବେ। ମୁଇଁ ଦେଢ଼ ଚାମଚ ବୋଧେ ପକେଇଛେ, ହଁ। ଆଉ ନମକ ପକେଇକିନା ତାପରେ ମିକ୍ସ କରିଦେବେ। ଆଉ ମିକ୍ସ କରିକିନା ଜଷ୍ଟ ଟିକେ ପାଣି କାଁଜେ ଦେଇଦେଲି ନା, ମୁଇଁ ଛତୁର ସବୁ ପାଣିକେ ଡ୍ରେନ୍ କରିଦେଇଥିଲି, ତ ସେଥିଲାଗି ମସଲା ପୋଡ଼ି ନାଇଁ ଯିବା କାଁ, ତ ସେଥିଲାଗି ପାଣି ଟିକେ ଦେଇଦେଲେ ସେ ଛତୁଟା ଟିକେ ସିଝବା ଆଉ କଷି ହେବା। ତ ସେଥିଲାଗି ଜଷ୍ଟ ଟିକେ ପାଣି ଦେଇଦେଲି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖୁନ୍, ଯେନ୍ତା ଦେଖାଯାଉଛି ହେନ୍ତା ବି ଲାଗଲା, ବହୁତ ବହୁତ ଟେଷ୍ଟି ଲାଗଲା। ଆପଣମାନେ ନିହାତି ଟ୍ରାଏ କରିବେ, ମୁଇଁ ଯେନ୍ତା ବନାସି ସେନ୍ତା। ତ ଦେଖୁନ୍, ଏତ୍କି ପାଣି ବିଲକୁଲ ବି ନାଇଁ ରଖବେ, ଏଇଟା ପାଣି ଅଛେ ତା ଏତ୍କି ପାଣି ରଖିଲେ ନା ଟେଷ୍ଟ ହିଁ ନାଇଁ ଲାଗେ, ପୁରା ପାଣି ଯେନ୍ତା ଲାଗବ। ପୁରା କଷି ହେଲେ ଦେଖୁନ୍, ଏବେ ଆଉ ଟିକେ ମୁଇଁ କଷମି, ଆଉ କଷି ହେଇ ସାରିଲା ପରେ ଭଲ ଲାଗ୍ସି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ଛତୁ ଅଲମୋଷ୍ଟ ରେଡ଼ି ହେଇଗଲାନ। ଦେଖିପାରୁଥିବେ, ତ ବଢ଼ିଆ ଲାଲ ଲାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖିପାରୁଥିବେ। ତ ଏବେ ତ ଛତୁ ହେଇଗଲା ନା, ତାରପରେ ଛତୁ ପରେ ମୁଇଁ ଏଇଟା କାଟିଛେ ଗୋବି ଆଉ ଆଲୁ ଫ୍ରାଏ କରବା ଲାଗି। ଏଇଟା ଚିପ୍ସ ବନଉଛେ ମୁଇଁ। ଇନେ ସେ ଖାଲି ବେଶୀ ଆଲୁ ଖାଏସନ୍, ଆଲୁ ଖାଉ ସାହୁ ବାବୁ, ତ ସେଥିଲାଗି ଟିକେ ଛାଣି ଦଉଛେ ଆଲୁ ଫାଲୁ। ହେଇଗଲା ନା ଆଲୁଟା, ଏଖନି ଛାଣିଥିଲି ଏখানে। ତ ଏଇଟା ଦେଖୁନ୍, ଛତୁ ଏନ୍ତା ବେଷ୍ଟ ଦେଖାଯାଉଛି। ଟିକେ ମାନେ ଟିକେ ଛତୁକେ, ବଟନ୍ ଛତୁକେ ନା ଟିକେ କଷଲା ବାଗି କଲେ ଭଲ ଲାଗ୍ସି, ଆଉ ଏମିତି ପାଣି ଫାଣି ଦେବା ବେଲେ ବିଲକୁଲ ଭଲ ନାଇଁ ଲାଗେ। ଟିକେ କଷିବ ବେଲେ ଏକା ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ପୁରା ସିଝିଗଲା ନା। ଆଉ ମାନେ ଜାଣା ପକାଲି ସବୁ ଆପଣଙ୍କୁ ଦେଖାଲି। ଆପଣମାନେ ଟ୍ରାଏ କରିବେ ଟିକେ ମାନେ ଏନ୍ତା। ଆଉ ବହୁତ ଲୋକ ରାନ୍ଧସନ୍, ବହୁତ ଭେରାଇଟିରେ ରାନ୍ଧସନ୍, ତ ମୁଇଁ ଏନ୍ତା ହିଁ ରାନ୍ଧସି। ଆଉ ଏଇ ବଟନ୍ ଛତୁକେ ଛାଣିକିନା ବି ରାନ୍ଧସନ୍, ବାକି ସେଟା ଟିକେ ମୋତେ ପସନ୍ଦ ନାଇଁ ଲାଗେ, କେତେ ଛାଣୁଥିବ ରାନ୍ଧୁଥିବ, ସେଥିର୍ଲାଗି ମୁଇଁ ଏନ୍ତା ହିଁ ରାନ୍ଧସି। ଆଉ ଦେଖୁନ୍ ତ, ମୋର୍ ଆଳୁ ହେଇଗଲା ନା ରେଡ଼ି। ତ ତାକେ ମୁଇଁ ପହଲା କାଢ଼ି ଦେସି ଆଉ ଅଲଗା କାଣା ପକାମି। ଆଳୁ ଫ୍ରାଏ କିଏ କିଏ ଖାଇବ ଦେଖ, ପଟାଟୋ ଫ୍ରାଏ।
ତ ଆପଣମାନେ ଦେଖୁନ୍, ମୋର୍ ଛତୁ କେନ୍ତା ଫ୍ରାଏ କରାହେଇଛେ। ଏନ୍ତା ଫ୍ରାଏ କରବେ, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ବା। ଆଉ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରବେ କେନ୍ତା ଲାଗଲା ଛତୁ ରୋଷେଇ କରି ସାରିଲା ପରେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆପଣମାନେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫିର୍ ସେ କହୁଛି, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓ ଟିକେ ଟିକେ ଦେଖୁନ୍। ସମସ୍ତେ ମୋର୍ ଭିଡ଼ିଓ ଟିକେ ଟିକେ ଦେଖିଲେ ଭଲ ଭଲ ଭିଡ଼ିଓ କରିବାଲା ଭିଡ଼ିଓ ଛାଡ଼ସି।
ତ ଏବେ ମୋର୍ ମା ଆନି ଦେଇଛେ ଆଇସ୍କ୍ରିମ୍, ତ ଆମେ ସବୁ ଲୋକ ମିଶିକିନା ଖାଉଛୁ।
ଆମ ସାଙ୍ଗେ ଖାଉଛେ ଆମର ବିଲେଇ ବି। ଦେଖୁନ୍, ଭିଡ଼ିଓ କଲାକେ ଖେଇ ଖୁଆ ଦେଲା ଆରୁ ଏବେ ଚାଟି।